ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥର ଚଣ୍ଡେଶ୍ୱର ଓଭରବ୍ରିଜ ଉପରେ ଭୟାବହ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଭୁବନେଶ୍ୱରରୁ ଏକ ମାରୁତି ଡିଜାୟାର କାର ଦ୍ରୁତ ଗତିରେ ବ୍ରହ୍ମପୁର ଯାଉଥିବା ବେଳେ ଭାରସାମ୍ୟ ହରାଇ କାରଟି ଡିଭାଇଡରକୁ ମାଡ଼ କରିଥିଲା। ଫଳରେ କାରରୁ ଚାଳକ ସହ ଅନ୍ୟ ଜଣେ ବାହାରକୁ ଛିଟକି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇପଡ଼ିଛନ୍ତି। ଖବର ପାଇ ଟାଙ୍ଗୀ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଉଭୟଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ମୃତକଙ୍କ ଶବକୁ ପୋଲିସ ଜବତ କରିବା ସହ କାରକୁ ଜବତ କରି ତଦନ୍ତ ଚଳାଇଛନ୍ତି। ଗୁରୁତର ଜଣକୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ମୃତ୍ୟୁବରଣ କରିଥିବା ଯୁବକ ଜଣଙ୍କର ନାମ ସୂର୍ଯ୍ୟନାରାୟଣ ଭଟ୍ଟ, 28 ବର୍ଷ। ଗୁରୁତର ଆହତଙ୍କ ନାମ ସୁଶାନ୍ତ କୁମାର ଭଟ୍ଟ, 22 ବର୍ଷ। ଉଭୟଙ୍କ ଘର ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ବୋକାଖାଇ ଗ୍ରାମରେ ବୋଲି ଜଣାପଡ଼ିଛି। ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।